କେନ୍ଦ୍ର ଓ ରାଜ୍ୟ ସରକାର ହିତାଧିକାରୀଙ୍କ ପାଇଁ କରିଛନ୍ତି ଅନେକ ଯୋଜନା, କିନ୍ତୁ ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ପାଇଁ ଯୋଜନା ହେଉଛି ବାଟବଣା। କେତେକ ରାଇସ୍ ମିଲ୍, ପିଡିଏସ୍ ଡିଲର ଓ ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଗରିବ ଲୋକେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଘଟଣା। ପିଡିଏସ୍ ଡିଲର ପ୍ରଦୀପ ଦାସ ration card ହିତାଧିକାରୀମାନଙ୍କୁ ନିମ୍ନମାନର ଚାଉଳ ଦେଉଥିବା ଗ୍ରାମବାସୀମାନେ ସିମୁଳିଆ ବ୍ଲକ ଏମ୍ଆଇଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ତ ଆଗରୁ ଆମେ ଯେତେ କହିଲେ ବି କହିଲେ ଯେ ଭଲ ଚାଉଳ ଆସିବ, ଭଲ ଚାଉଳ, ଏପର୍ଯ୍ୟନ୍ତ ଆମେ ପାଇପାରୁନୁ। ଆମେ ତ ଆଜି ଏମ୍ଆଇ ପାଖକୁ ଆସିଛୁ, ସେ କହିଲେ ଯେ ଫେରସ୍ତ କର, ଆମେ ଯାଇକି ଯୋଗାଯୋଗ କରୁଛୁ। ଏମିତି ମଝିରେ ମଝିରେ ଦଉଛନ୍ତି, କେତେ କେତେ ଭଲ ଦଉଛନ୍ତି, କେତେ ଏକଦମ ଖାଇ ଏ ଚାଉଳ ତ ବିଲକୁଲ ଖାଇ ହେଉନି। ଆମେ ଚାହୁଁଛୁ ସରକାର ଅନୁଷ୍ଠାନରେ ଇଏ ହଉ।
ଆଗରୁ ଅଭିଯୋଗ କରାହେଇଥିଲା ନା, ଆମେ କହିନୁ, ସେ ଆମକୁ କହିଲେ ଆପରେ ଭଲ ଚାଉଳ ଆସିବ, ଭଲ ଚାଉଳ, ଏମିତି କହିଛନ୍ତି ବାରମ୍ବାର କରିକି।
ଡିଲର କ'ଣ କହୁଛି?
ଆଉ ଡିଲର କହୁଛି ତମେ ଯାହା କରିବା କଥା କର, ଆମ ପାଖରେ ଯାହା ଅଛି, ଆମେ କ'ଣ ବୁରା ଖୋଲିକି ଦେଖୁଛୁ।
ଡିଲରକୁ ଏନେଇ ଅବଗତ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ଅସାଧୁ ସରକାରୀ କର୍ମଚାରୀଙ୍କ ଛତ୍ରଛାୟାରେ ରହି ପିଡିଏସ୍ ଡିଲରମାନେ ନିର୍ଭୟରେ ଗ୍ରାମବାସୀଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ସିମୁଳିଆ ବ୍ଲକ ଏମ୍ଆଇ ଏନେଇ ଯାଞ୍ଚ କରିବା ସହିତ ନିମ୍ନମାନର ଚାଉଳ ଫେରାଇ ନିଆଯିବ ବୋଲି କହିଛନ୍ତି।
ମଝିରେ ମଝିରେ କିଛି କିଛି ଦିନ ଦେଉଛି ଭଲ ଚାଉଳ, ତାପରେ ନିମ୍ନ ସ୍ତରର ଚାଉଳ ଦେଉଛି। ଆଉ ଆମେ ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି ତମେ ଯାଇ କମ୍ପ୍ଲେନ୍ କର। ଆମେ ସେଥିପାଇଁ ଆସିଛୁ ଏମ୍ଆଇ ପାଖକୁ।
ଚାଉଳ ପୋକା ପୋକା ଚାଉଳ ସକାଶେ ଆସୁଛୁ।
କ'ଣ ହେଇଥିଲା କୁହନ୍ତୁ?
ଆମକୁ ରେସନ ଚାଉଳ ଦିଆହେଇଛି ବା ପୋକା ଖୁଦ ଚାଉଳ ସବୁ।
କେତେ ମାସ ହେଲା ଏମିତି ଦିଆ?
ଏଇରକମ ମଝିରେ ମଝିରେ ବହୁତ ଥର ଦିଆହେଇଛି।
କ'ଣ ଅଭିଯୋଗ କଲେ ଆଜି?
ଅଭିଯୋଗ ଆମେ ଏମ୍ଆଇ ପାଖକୁ ଆସି ଘିନି ଆସୁଛୁ ଆଜି।
ମଝିରେ ମଝିରେ ଆମେ କହିଲେ ତ ଆମ କଥା ନ ଶୁଣିବାରୁ।
ୟାର ସମାଧାନ ଚାହୁଁ, ନହେଲେ ଆମେ ଆଉ ଯେଉଁଠି ଉପର ଯିବୁ ଆଉ।
ମୁଁ ଯାଇକି ଦେଖୁଛି ସେଣ୍ଟରରେ କ'ଣ ହେଇଛି ଆକ୍ଚୁଆଲି, ସେ କେଉଁ ଟାଇପ୍ର ଚାଉଳ ରିସିଭ୍ ହେଇଛି, କ'ଣ ହେଇଛି। ଯାଇକି ଦେଖିଲା ପରେ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କ କହିବା କଥା କି ସେ ଯେଉଁ ଡିଲର ଯେ ବାରମ୍ବାର ତାଙ୍କୁ ହଇରାଣ କରୁଛନ୍ତି, ଆଉ ଆପଣଙ୍କ ଆଗରୁ ଅଭିଯୋଗ ଆସିଲା ନା ପ୍ରଥମ ଅଭିଯୋଗ ଆସିଲା?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପାଇଛି।
ବର୍ତ୍ତମାନ କ'ଣ ସେଇ ଡିଲର ପ୍ରତି ପଦକ୍ଷେପ ନେବେ?
ମୁଁ ଯାଇକି ଆଗେ ସେଣ୍ଟରରେ ଦେଖେ ମାନେ କେତେ ପ୍ୟାକେଟ୍ ସେଇପରିକା ଆସିଛି, କ'ଣ ହେଇଛି, ତାପରେ ମୁଁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବି ଆଉ।
ସେପଟେ ଗ୍ରାମବାସୀ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ସୋରରୁ ଦେବେନ୍ଦ୍ର କୁମାର ନାୟକ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।